ଆମ ଅଞ୍ଚଳର ବରପୁତ୍ର, ଆମ କେନ୍ଦୁଝର ମାଟିର ଗର୍ବ ଗୌରବ, ତତ୍ସହିତ ଆମ ଆନନ୍ଦ ବାହିନୀ ଆଦିତ୍ୟ ବାହିନୀର ଅଂଶ ହୋଇଥିବା ରଞ୍ଜନ କୁମାର ବାରିକ ମହୋଦୟ, ଯାହାକୁ ମୁଁ ସାଧୁବାଦ ଦେଉଛି ଏହି ଅବସରରେ। ତତ୍ସହିତ ମୁଁ ସାଧୁବାଦ ଦେବି ଦଶରଥ ବାରିକ ମହୋଦୟ, ଯିଏକି
ଏଠାରେ ଛିଡ଼ା ହୋଇ ପ୍ରସାଦ ପାଇଯାଆନ୍ତୁ।
କରିବା ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ଯାହାକି ଏକ ସୌଭାଗ୍ୟର ବିଷୟ ଆମ ପାଇଁ।
ସିଂହାସନ ଛାଡ଼ି ସ୍ନାନ ମଣ୍ଡପକୁ ଆସୁଛନ୍ତି। ଏ ବିଷୟରେ ମା ଆପଣ କ'ଣ କହିବେ? ଆଜି ଆପଣ ପ୍ରାତଃ ସମୟରୁ ଯାଇଛନ୍ତି ଏବଂ ଜଳାଭିଷେକ କରିଛନ୍ତି, କ'ଣ ଅନୁଭବ କରୁଛନ୍ତି ଏବଂ କ'ଣ କେମିତି ଲାଗୁଛି ଆପଣଙ୍କୁ?
ଏ ତ ହେଉଛି ଆମର ଆଜି ଖୁସିର ଦିବସ, କାହିଁକିନା ଆମର ମଲ୍ଲିପଶି 4, 5, 6 ଖଣ୍ଡ ଗାଁ ଭିତରୁ ସବୁ ମା ଭଉଣୀମାନେ ଆସିଛନ୍ତି। ଆସିକିରି ସେମାନେ ଆମର ବୈତରଣୀ କୂଳରୁ ଇଏ କଳସ ଆଣିକିରି ଠାକୁରଙ୍କୁ 108 କଳସ ସ୍ନାନ କରାଇବା ପାଇଁ ସବୁ ମନ ଖୁସିରେ ଯାଇକିରି ସବୁ ଖୁସି ଇଏରେ ଆସିକିରି ସେମାନେ କଳସ ଆଣିକି ଠାକୁରଙ୍କ ପାଖରେ ରଖିଛନ୍ତି। ଠାକୁରଙ୍କୁ କେମିତି ଗଧାଯିବ, କ'ଣ ଠାକୁରଙ୍କର ରୀତିନୀତି କେମିତି କରାଯିବ, ସେଇ ହିସାବରେ ସବୁ ମା ଭଉଣୀମାନେ ଅପେକ୍ଷାରେ ଅଛନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ହେଉଛି ଦେବସ୍ନାନ ପୂର୍ଣ୍ଣିମା, ଯେଉଁ ପୂର୍ଣ୍ଣିମା କି ଆମର ଭଲ ପୂର୍ଣ୍ଣିମା ଦିନ, ସେଇଟାକୁ ସମସ୍ତେ ଖୁସିରେ ଆଜି ପାଳନ କରିବା ପାଇଁ ଆମେ ଇଚ୍ଛା କରୁ।
ନାଗେନ୍ଦ୍ର ଚୂଡ଼ାମଣି ସଂଗ୍ରାମୀ ଚବଳ ଶଶାନ ଧବଳ ବଳଭଦ୍ର ପୂଜା।
ଆଜି ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ତିଥି, ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ ପୂର୍ଣ୍ଣିମା। ଏ ଅବସରରେ ଆପଣ ଏଇ ଯେଉଁ କାର୍ଯ୍ୟକ୍ରମର ଉଦ୍ୟୋକ୍ତା ଅଛନ୍ତି ଏବଂ ଆଜି ଏ ଯେଉଁ ପବିତ୍ର ସ୍ନାନ ପୂର୍ଣ୍ଣିମା ବ୍ୟବସ୍ଥା ଉପରେ କିଛି କୁହନ୍ତୁ।
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ସେଇ ପ୍ରଭୁ ଜଗନ୍ନାଥ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ଆମର ଏଟା ଏକ ନୂତନ ପରମ୍ପରା ରହିଥାଏ ବା ଅନନ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁଦୂର ପୁଣ୍ୟତା ବୈତରଣୀ ତୀର୍ଥରୁ ମା ଭଉଣୀମାନେ ଆନନ୍ଦ ଉଲ୍ଲାସର ସହିତ ସେମାନେ ହୁଳହୁଳି ହରିବୋଲ ସହିତ ଶଙ୍ଖ ଧ୍ୱନି ଏବଂ ବାଜାର ତାଳେ ତାଳେ, ଘଣ୍ଟର ତାଳେ ତାଳେ ସେମାନେ ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ପବିତ୍ର ଜଳ ନେଇ ଆସିଥାନ୍ତି, ଯେଉଁ ଜଳକୁ ଆଣି ଆମର ଏଇ ସ୍ନାନ ପୂର୍ଣ୍ଣିମାକୁ ଆମେ ସମାହିତ କରିଥାଉ।